କହିବି, ଏ ତ ପ୍ରଥମ ବର୍ଷ। ଯାହା ହଉ, ଯାତ୍ରାକୁ ଭଲ ପାଉଥିବା ଏମିତି ଚାରିଟେବୁଲ ଟ୍ରଷ୍ଟ ବହୁତ ଏ ବର୍ଷ 500 ଜାଗାରେ ଆମେ ସମ୍ମାନିତ ହେଇଛୁ। ବହୁତ ବଢ଼ିଆ ଲାଗିଲା। ଖାଲି ଯାତ୍ରା ନୁହେଁ, ଫିଲ୍ମ, ସାମାଜିକ ଯିଏ ଅଛନ୍ତି ସମାଜରେ ସମାଜ ସେବା କରୁଛନ୍ତି, ସମସ୍ତଙ୍କୁ ଏ ସେବା ଜାରି ରହିବା ଦରକାର। ଆମ ପରି ନୂଆ ନୂଆ କଳାକାରଙ୍କୁ ଉତ୍ସାହ କରିବା ଦରକାର। ଇଏ ମିଳିଲା ପରେ ଆମ ତଳେ ଯିଏ ଆସିବେ, ଆଉ ପୂର୍ବରୁ ଯିଏ ଆସିବେ, ତାଙ୍କ ମନରେ ବି ଉତ୍ସାହ ହେବ ଯେ ଆମେ ବି ଏମିତି ପୁରସ୍କାର ପାଇବୁ, ସମ୍ମାନିତ ହେବୁ। ବହୁତ ଖୁସି ଲାଗିବ। ମୁଁ ଠାକୁରଙ୍କୁ ଡାକୁଛି 100 ବର୍ଷ ହଉ। ବହୁତ ଖୁସି ଲାଗିବ। ଖୁସି ମାନେ ଅଲଗା ପ୍ରକାର ଖୁସି। ଏଇଟା ସମ୍ମାନ ନୁହେଁ, ଏଇଟା ଗୋଟେ ବୁଷ୍ଟର, ମାନେ ଆଉ ଯେଉଁ ହର୍ଲିକ୍ସ ହେଲେ ଜୋସ୍ ଲାଗେ। ଯାହା ମୋ ବାହାରିବ କାଲି ଫେସବୁକ୍ରେ ବାହାରିବ, ବାପା ଖୁସି ହେବେ। ମୋ ବୋଉ ତ ଚାଲିଗଲା 2 ମାସ ତଳେ, ସେତେବେଳେ ବହୁତ ଖୁସି ହୁଏ। ଏ ସମ୍ମାନ ମୁଁ ଘରେ ରଖିଛି ସବୁ, ଏଇ ପୁଣି ଗୋଟେ ଆଡ଼ ହେଲା, ବହୁତ ଖୁସି ଲାଗିବ। କୁଆଡ଼େ ଯିବାର ନାହିଁ, ଘରେ ପୁରା ଗାଁରେ ରହିବି। ଯାହା ଗାଁ 10 ଦିନ ପୁରା ଗାଁରେ ରୁହାଯିବ। ଆଉ ବାପା ଏକା ଘରେ ରହୁଛନ୍ତି ନା, ତାଙ୍କ ସହିତ ପୁରା ଏନ୍ଜୟ କରିବୁ। ଆଉ ନାଇଁ, ବାହାରେ ଇଚ୍ଛା ନାହିଁ, ଆମ ଗାଁରେ। ଆମେ ତ ବୁଲୁଛୁ ଓଡ଼ିଶା ସାରା ପ୍ରତ୍ୟେକ ଜାଗା, ଗାଁରେ ରହିବୁ। ସେଇଠି ସିଂହବାହିନୀ, ସିଂହବାହିନୀ ନା, ସିଂହବାହିନୀ ନା, ମିଛ ନୁହେଁ। ଟିକେ ମଝିର ମନଉଣା ଥିଲା ଯେଉଁ ମାଆଙ୍କ ଘଟଣା ପାଇଁ। ଆଉ ଯେହେତୁ ଏଗ୍ରିମେଣ୍ଟ କରିଛି, ପଇସା ନେଇଛି, କାହିଁ ସେ କଣ୍ଟ୍ରୋଭର୍ସିରେ ପଶିବା ଦରକାର ନାହିଁ। ସେଇଠି ରହିଯିବା, ଆର ବର୍ଷ ରହିଯିବା, ତାର ବର୍ଷ ପଳେଇବା। ଆଉ ହଁ, ନିଶ୍ଚୟ ମା କଥା କାହାର ମନେ ପଡ଼ିବନି? ମାଆକୁ ଆମେ ବହୁତ ଭଲ ପାଉ। ଏଇଥିପାଇଁ ଛଡ଼ା ହେଉଛି ଯେ ଆଜିକାଲି ଦେଖନ୍ତୁ, ବହୁତ ଭଲ ଭଲ ଘରର ମା ମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ସେଇଟା ଆମ କତିରୁ ଶିଖିବା ଦରକାର। ଆମେ ବି ଭଲ ପାଉଛୁ, ଆମ କତିରୁ କିଛି ଶିଖନ୍ତୁ। ମା ବାପାକୁ ହତାଦର କରନ୍ତୁ। ଯାହା ପାଖରେ କାନ ଅଛି ସୁନା ନାହିଁ, ସୁନା ଥିଲେ କାନ ନାହିଁ। ସମସ୍ତଙ୍କ ପାଖରେ ମା ନାହାନ୍ତି, କିନ୍ତୁ ଆମ ଭଲ ପାଇବା ଅଛି, ମୋ ମା ନାହିଁ। ସେଇ କଥା ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ଭଲ ପାଇବା ଥାଉ।